ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ନୂଆ ଭିଡ଼ିଓରେ ବୁଲିକି ଦେଖିବା ଜଗତସିଂହପୁର ଜିଲ୍ଲାରେ ଥିବା ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ଆଉ ଏହାକୁ ବି ପଞ୍ଚସଖା ଧ୍ୟାନପୀଠ ନାମରେ ପରିଚିତ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଭିଡ଼ିଓଟିକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ମନ୍ଦିର ବୁଲି ଦେଖିବା। ଏଇଠୁ ଆପଣମାନେ ଭୋଗ ଆଉ ଦୀପ କିଣିକିରି ନେଇକିରି ମହାପ୍ରଭୁଙ୍କ ପାଖରେ ଲାଗି କରିପାରିବେ। ଦେଖିପାରୁଥିବେ, ଡାହାଣ ପଟରେ ଲେଖା ହେଇଛି ଆନନ୍ଦ ବଜାର। ଆପଣ ଏଇଠି ପ୍ରସାଦ ସେବନ କରିପାରିବେ। ଏ ହେଉଛି ମନ୍ଦିରର ସିଂହଦ୍ୱାର। ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ସିଂହ ଅଛି, ଦୁଇଟି ସିଂହ ଅଛନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ଦେଖନ୍ତୁ, ଦୁଇ ପଟରେ ଧଳା ଘୋଡ଼ା ଆଉ କଳା ଘୋଡ଼ାରେ କଳ୍କୀ ଅବତାର ଅଛନ୍ତି। ବାମ ପଟରେ ମହାଦେବ ପୂଜା ପାଉଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ବଜରଙ୍ଗବାଲି ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଧ୍ୱଜା, ଲାଲି ଧ୍ୱଜା ଉଡ଼ୁଛି, ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧ୍ୱଜା। ଏଇଠାରେ ପ୍ରଭୁ ବସିକିରି ପୂଜା ପାଉଛନ୍ତି ବଡ଼ ଭାଇ ବଳଭଦ୍ର ଆଉ ସୁଭଦ୍ରାଙ୍କର ସହିତ। ଏଇ ଜାଗାର ନାଁ ହେଉଛି ପଞ୍ଚସଖା ଧ୍ୟାନପୀଠ, କାରଣ ପଞ୍ଚସଖା ଏଠି ବସିକି ଧ୍ୟାନ କରିଥିଲେ। ଏଇ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ। ଦେଖନ୍ତୁ, ତାଙ୍କର ପ୍ରତିମୂର୍ତ୍ତି ବି ଏଠି ତିଆରି ହେଇଛି କେଡ଼େ ସୁନ୍ଦର ମଞ୍ଜାରେ, ବହୁତ ସୁନ୍ଦର ଦିଶୁଛି। ଏଠି ମା ବୃନ୍ଦାବତୀ ଅଛନ୍ତି। ଆଉ ଆପଣମାନେ ବି ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, କିଛି ନାହିଁ, ମୋବାଇଲରେ ଗୁଗୁଲ୍ ମ୍ୟାପ୍କୁ ପଳାଇବେ, ସର୍ଚ୍ଚ କରିବେ ଧ୍ୟାନକୁଦ ଜଗନ୍ନାଥ ଟେମ୍ପଲ୍, ତ ଆରାମସେ ଶୋ କରିବ, ଆପଣ ଆସିକିରି ପହଞ୍ଚି ପାରିବେ। ଏଇ ଯେଉଁ ମନ୍ଦିରଟି ଦିଶୁଛି, ଦେଖନ୍ତୁ, ଲେଖା ହେଇଛି ମା ବିରଜା ମନ୍ଦିର। ଏଠି ମା ବିରଜା ପୂଜା ପାଉଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ମା ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଚାଲନ୍ତୁ, ପ୍ରଥମେ ଆମେ ମା ବିରଜାକୁ ଦର୍ଶନ କରିନେବା। ଏ ହେଉଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ତ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଏବେ ଦର୍ଶନ କରିବା। ଏ ହେଉଛି ଗରୁଡ଼ ସ୍ତମ୍ଭ। ଚାଲନ୍ତୁ।
ଏ ହେଉଛି ଟୋଟାଲ ମନ୍ଦିର ବାହାର ଦୃଶ୍ୟ, ଦେଖିପାରୁଥିବେ। ଆଉ ଏ ଜାଗାଟି ବହୁତ ଶାନ୍ତ ପରିବେଶରେ ପରିପୂର୍ଣ୍ଣ। ଆପଣମାନେ ଫ୍ୟାମିଲି ସହିତ ଆସି ବୁଲିକି ଯାଇପାରିବେ, ବହୁତ ଶାନ୍ତି ଲାଗିବ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।